କରସିଙ୍ଗି ବିଦେଶୀ ମଦ ଦୋକାନରେ ନକଲି ମଦ ଅଭିଯୋଗରେ ଅବକାରୀ ବିଭାଗ ପକ୍ଷରୁ ଛାନଭିନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ବିଦେଶୀ ମଦ ଦୋକାନରେ ନକଲି ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶନିବାର ଅବକାରୀ ବିଭାଗ ପକ୍ଷରୁ ଛାନଭିନ କରାଯାଇଛି। ସୂଚନା ଅନୁସାରେ କିଛି ଗ୍ରାହକ ଏହି ଦୋକାନରୁ ଆଲକନିକ୍ ହୁସ୍କି କିଣିଲା ପରେ ଦେଖିଥିଲେ ସେଥିରେ ବି 7 ହୁସ୍କିର ଠିପି ଲାଗିଛି ଏବଂ ଭିତରେ କିଛି କାଠି ଭାସୁଥିବା ମଧ୍ୟ ନଜରକୁ ଆସିଥିଲା। ଏହି ଖବର ଶୁଣି କିଛି ଲୋକ ସେଠାରେ ରୁଣ୍ଡ ହୋଇ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବୁଗୁଡ଼ା ପୋଲିସ, ବୁଗୁଡ଼ା ଅବକାରୀ ବିଭାଗ ଓ ଭଞ୍ଜନଗର ଅବକାରୀ ଥାନା ଇନ୍ସପେକ୍ଟର ଡମ୍ବୁରୁଧର ହରିଜନ ସେଠାରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଏବଂ ଦୋକାନ ଯାଞ୍ଚ କରି ପରୀକ୍ଷା ପାଇଁ କିଛି ସାମ୍ପୁଲ ସଂଗ୍ରହ କରିଛନ୍ତି। ଏପରିକି ଦୋକାନରେ ରେଟ୍ ଚାର୍ଟ ଏବଂ ଲାଇସେନ୍ସ ନଥିବା ବେଳେ ପ୍ରିଣ୍ଟ ରେଟ୍ ଠାରୁ ଅଧିକ ରେଟ୍ରେ ମଦ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ ଏବଂ ଗ୍ରାହକଙ୍କୁ ମଧ୍ୟ ଖରାପ ବ୍ୟବହାର ହେଉଥିବା ନେଇ ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପାଇଁ ଅବକାରୀ ବିଭାଗ ସମ୍ପୃକ୍ତ ଦୋକାନୀକୁ ତାଗିଦ କରିବା ସହ ଆଗାମୀ ଦିନରେ ଏଭଳି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମଦ ଦୋକାନକୁ ସିଲ୍ କରିଦିଆଯିବ ବୋଲି କହିଛନ୍ତି।
ମୋ ନାଁ Damodar Harijan, inspector of excise, Bhanjanagar. ହଁ, ମୁଁ ଶୁଣିଲି ଆମ କରସିଂ ଏଫ୍ ଏଲ୍ ସପ୍ରେ ଗୋଟିଏ ଡୁପ୍ଲିକେଟ୍, ମାନେ ଜଣେ ଆମର କଷ୍ଟମର ଗୋଟେ ହାଫ୍ ସାଇଜ୍ଟା ନେଇଥିଲେ ଆଇକନ୍ର, ଆଉ ସେ ଠିପି ଅଲଗା ଲାଗିଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତ ଖବର ପାଇଲା ମାତ୍ରେ ମୁଁ ଆସିଲି ଆଉ ସେଇଟାକୁ ଭେରିଫାଏ କଲି। ଆକ୍ଚୁଆଲି ସେଇଟା କମ୍ପାନୀ ଲେବୁଲ୍, ଆଉ ସେଇଟାକୁ ଆମ ଲ୍ୟାବରେଟୋରୀକୁ ପଠାଇବୁ। ଯଦି ଟେଷ୍ଟିଂରେ ସେ ଖରାପ ମଦ ଆସେ, ତାହେଲେ ତା ଉପରେ ଆମେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ। ହଁ, ଆମର ପ୍ରାୟ ଆମର ସବୁ ବୁଗୁଡ଼ା ନେଇକି ପୁରା ଆମର ଭଞ୍ଜନଗର ପର୍ଯ୍ୟନ୍ତ ନେଇକି ଆମ ଯେଉଁ ଏରିଆ ଜଗନ୍ନାଥ ପ୍ରସାଦ ଏରିଆରେ ତ ଚୋରା ମଦ ହେଉଛି। ଆମେ କଣ୍ଟିନ୍ୟୁ ପେଟ୍ରୋଲିଂ ଚାଲିଛି ଆଉ କେସ୍ ମଧ୍ୟ ହେଉଛି, ତାଙ୍କ ନାଁରେ ମଧ୍ୟ କେସ୍ ରୁଜୁ କରାଯାଉଛି। ଆଉ ଚେଷ୍ଟା କରୁଛୁ ଯେମିତି ଚୋରା ମଦ ବ୍ୟବହାର ମାନେ ବେଶୀ ନ ହେବ ଆଉ ଏ ପ୍ରକାର କାମ ଯେମିତି ନ କରିବେ। ଆଉ ନାଇଁ, ଅଲରେଡ଼ି ତା ଲାଗିଥିଲା ବାରକୋଡ଼, ଆଉ ଆମେ ସେ ରେଟ୍ ଚାର୍ଟ ଗୁଡ଼ାକ ଲାଗିଥିଲା। ବର୍ତ୍ତମାନ ସେ କ'ଣ କଲର୍ ଫଲର୍ ଦୋକାନ କହିଛନ୍ତି, ସେଥିପାଇଁ ଲଗେଇ ଦେଇଛନ୍ତି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।